ବଦଳିଗଲା ଆଇଏଏସ୍ ଆଇଏଫ୍ଏସ୍ ନିୟମ, ବଡ଼ ପରିବର୍ତ୍ତନ କଲା ୟୁପିଏସସି। ବଦଳିଗଲା ୟୁପିଏସସି ସିଭିଲ୍ ସର୍ଭିସ୍ ପରୀକ୍ଷା ନିୟମ। ଏକ ନମ୍ବର ହେଉଛି ଯେ ଆଇଏଏସ୍ ଆଇଏଫ୍ଏସ୍ ହୋଇଥିଲେ ଏବର୍ଷ ସିଭିଲ୍ ସର୍ଭିସ୍ ପରୀକ୍ଷା ଦେଇହେବ ନାହିଁ। ପ୍ରିଲିମ୍ ଦେଇ ଆଇଏଏସ୍ ଆଇଏଫ୍ଏସ୍ ନିଯୁକ୍ତି ହୋଇଥିଲେ ବି ମେନ୍ସରେ ବସିପାରିବେ ନାହିଁ। ମେନ୍ସ ଦେବା ପରେ ଫଳାଫଳ ଘୋଷଣା ପୂର୍ବରୁ ନିଯୁକ୍ତି ହେଇଥିଲେ ସିଏସ୍ସି 2026 ଫଳାଫଳ ଆଧାରରେ କୌଣସି ସେବା କିମ୍ବା ନିଯୁକ୍ତି ମିଳିବ ନାହିଁ। ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯାହା ୟୁପିଏସସି ତରଫରୁ ନିଆଯାଇଛି ବା ପରିବର୍ତ୍ତନ କରାଯାଇଛି। ଆଇଏଏସ୍ ଆଇଏଫ୍ଏସ୍ ନିୟମ ବଦଳିଛି, ବଡ଼ ପରିବର୍ତ୍ତନ ୟୁପିଏସସି ତରଫରୁ କରାଯାଇଛି। ବଦଳିଗଲା ୟୁପିଏସସି ସିଭିଲ୍ ସର୍ଭିସ୍ ପରୀକ୍ଷାର ନିୟମ। ତିନୋଟି ନିୟମ କଥା ଯଦି କହିବା, ନମ୍ବର 1 ହେଉଛି ଯେ ଆଇଏଏସ୍ ଆଇଏଫ୍ଏସ୍ ହୋଇଥିଲେ ଏବର୍ଷ ସିଭିଲ୍ ସର୍ଭିସ୍ ପରୀକ୍ଷା ଆପଣ ଦେଇପାରିବେ ନାହିଁ। ନମ୍ବର 2 ଯେ ପ୍ରିଲିମ୍ସ ଦେଇ ଆଇଏଏସ୍ ଆଇଏଫ୍ଏସ୍ ନିଯୁକ୍ତି ହୋଇଥିଲେ ବି ମେନ୍ସରେ ବସିପାରିବେ ନାହିଁ ଏବଂ ତା ସହିତ ମେନ୍ସ ଦେବା ପରେ ଫଳାଫଳ ଘୋଷଣା ପୂର୍ବରୁ ନିଯୁକ୍ତି ହୋଇଥିଲେ ସିଏସ୍ସି 2026 ଫଳାଫଳ ଆଧାରରେ କୌଣସି ସେବା କିମ୍ବା ନିଯୁକ୍ତି ମିଳିବ ନାହିଁ। ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ରଶ୍ମିରଞ୍ଜନ, ବଡ଼ ପରିବର୍ତ୍ତନ ବାବଦରେ ସୂଚନା କ'ଣ?
ଦେଖନ୍ତୁ, ସିଧାସଳଖ ଯଦି ଆମେ କହିବା ତାହେଲେ ଯଦି ଜଣେ ଏ ଯୋଉ 2026 ୟୁପିଏସସି ଯୋଉ ନୂଆ ନିୟମ ବା ସିଏସସି ର ଯୋଉ ନୂଆ ନିୟମ ଆସିଲା, ସେଇ ଆଧାରରେ ତାହେଲେ ଯଦି ଜଣେ ସିଭିଲ ସର୍ଭିସର ଆଇଏଏସ୍ ହଉ ବା ଆଇଏଫଏସ୍ ହଉ ବା ଆଇପିଏସ୍ ବି ମଧ୍ୟ ହୁଅନ୍ତୁ ବା ଗ୍ରେଡ 1 ରେ ଯୋଉମାନେ ଆସୁଛନ୍ତି ବା ଆଇଆରଏସ୍ ଭଳି ଯୋଉ ପଦବୀ ହଉ ଗୁଡିକ ହଉ ଅଛି, ସେଥିରେ ଯଦି ଜଣେ କ୍ୱାଲିଫାଏ କରୁଛି ତାହେଲେ ସେ ସେକେଣ୍ଡ ଟାଇମ ଆଉ ସିଏସସି ଆଉ ଆପିୟର କରିପାରିବେ ନାହିଁ। ତାର କାରଣ ହଉଛି, କାରଣ ଗୋଟିଏ ପଦବୀ ପାଇଁ ସେ ଯେତେବେଳେ ସିଲେକ୍ଟେଡ ହେଇଛନ୍ତି ତାହେଲେ ସେଇ ପଦବୀରେ ହିଁ ତାଙ୍କୁ ନିଯୁକ୍ତି ମିଳିବ। ତେଣୁ ସେଇ ଆଧାରକୁ ଯଦି ଆମେ ବିଚାର କରିବା ତାହେଲେ ସେ ଆଉ ଥରେ ବା ଆଉ ଗୋଟେ ଆଟେମ୍ପ୍ଟ ନେଇପାରିବେ ନାହିଁ। ଏବଂ ଦ୍ୱିତୀୟ କଥା ଯେମିତି କହିଲେ ଆପଣ ଯେ ଯଦି ବି ସେ ପ୍ରିଲିମ ଦେଇ କ୍ୱାଲିଫାଏ କରି ଯାଉଛନ୍ତି, ପ୍ରିଲିମ ଦେଲା ପରେ ଜଣେ କ୍ୱାଲିଫାଏ କରିବ ମେନ୍ ପାଇଁ, ତେଣୁ ସେ ଆଧାରରେ ଯଦି ପ୍ରିଲିମ ଦେଇ ସାରିଲା ପରେ ବି ଯଦି ସେ କ୍ୱାଲିଫାଏ କରି ଯାଇଛନ୍ତି ମେନ୍ ପାଇଁ, ତାପରେ ବି ସିଏ ଆଉ ଯୋଉ ସିଏସସି ଏକ୍ଜାମ ଆଉ ଦେଇପାରିବେ ନାହିଁ ବା ୟୁପିଏସସି ଆଉ ସେକେଣ୍ଡ ଆଟେମ୍ପ୍ଟ ଦେଇପାରିବେ ନାହିଁ। ବା ଯଦି ମେନ୍ ଦେଲା ପରେ ବି ଯଦି ତାଙ୍କୁ ଆପଏଣ୍ଟମେଣ୍ଟ ମିଳିଯାଉଛି, ଅର୍ଥାତ୍ ତାଙ୍କର ଆପଏଣ୍ଟମେଣ୍ଟ ଅର୍ଡର ଅଲରେଡି ରହିଯାଇଛି, ତାହେଲେ ବି ସିଏ ଆଉ ସିଏସସି ଆଉ ଆପିୟର କରିପାରିବେ ନାହିଁ। ଏଥିରୁ ଗୋଟେ କଥା ଆମେ କହିପାରିବା ଯେ ସିଧାସଳଖ ଭାବରେ ଥରେ ଏ ଯୋଉ ନୂଆ ନିୟମ ଆସିଲା, ଥରେ ଆପଣ ପୋଷ୍ଟିଂ ହେଇସାରିଲା ପରେ ବା ଯଦି ସିଲେକ୍ସନ ହେଇସାରିଛନ୍ତି ତାହେଲେ ଆପଣ ଆଟେମ୍ପ୍ଟ ଦବାର ସମ୍ଭାବନା ନାହିଁ। ଯୋଉ ଆଇପିଏସ୍ ପାଇଛନ୍ତି ତାହେଲେ ଆଇପିଏସ୍ ରେ ହିଁ ଆପଣ କଣ୍ଟିନ୍ୟୁ କରିବାକୁ ପଡିବ, ବା ଆଇପିଏସ୍ ପାଇଥିଲେ ଆଇଏଫଏସ୍ ପାଇଥିଲେ ଆପଣ ଆଇଏଫଏସ୍ ରେ କଣ୍ଟିନ୍ୟୁ କରିବାକୁ ପଡିବ, ବା ଆଇଆରଏସ୍ ରେ ହେଲେ ମଧ୍ୟ ସମାନ ନିୟମ। ତେଣୁ ଯୋଉ ବାରମ୍ବାର ଆପଣ ଦେଖୁଥିବେ ଯେ ଅନେକ ସମୟରେ ଦେଖାଯାଏ ଯୋଉ 933 ପୋଷ୍ଟ ଏଥରକ ବାହାରିଛି, ସେଥିରେ ଆପଣ ଦେଖିବେ ଥରେ ପିଲା ଦେଇ ସାରିଲା ପରେ ଆଉ ଗୋଟେ ଆଟେମ୍ପ୍ଟ ନିଅନ୍ତି, ଆଇଏଫଏସ୍ ସର୍ଭିସରେ ରହିଲା ପରେ ସେକେଣ୍ଡ ଆଟେମ୍ପ୍ଟ ନିଅନ୍ତି ଯେ କାଳେ ମୁଁ ପୁଣି ଥରେ ଆଇଏଏସ୍ ହବା ପାଇଁ। ତେଣୁ ଏ ଯୋଉ ବିଧି, ଏ ବିଧିକୁ ହଟାଇ ଦେଇଛନ୍ତି ଏବଂ ସେ ଆଧାରରେ ଆପଣ ୟୁପିଏସସି ର ନୂଆ ନିୟମ ଆସିଲା, ସେ ଆଧାରରେ ଯିଏ ଜଣେ ସିଏସସି ର କ୍ୱାଲିଫାଏ କଲା, ଯୋଉ ପୋଷ୍ଟ ପାଇଁ ସେ କ୍ୱାଲିଫାଏ କରିଛନ୍ତି ସେଇଥିରେ ହିଁ ତାଙ୍କୁ ନିଯୁକ୍ତି ମିଳିବ। ତେଣୁ ନିଯୁକ୍ତିକୁ ବାରମ୍ବାର ଯୋଉ ପରିବର୍ତ୍ତନ କରନ୍ତି ବା ଯୋଉ ଆଟେମ୍ପ୍ଟ ନିଅନ୍ତି, ସେଥିରେ ଗୋଟେ ବଡ ପରିବର୍ତ୍ତନ ଆଣିଛନ୍ତି ୟୁପିଏସସି, ଯୋଉଥିରେ କି ଏଇ ନୂଆ ନିୟମ ଆଧାରରେ ବର୍ତ୍ତମାନ 2026ରେ ଯୋଉ ପୋଷ୍ଟ ଗୁଡିକ ବାହାରିଥିଲା, ଯେମିତି ଗତ ଥରକ ଆପଣ କହିପାରିବେ 997 ପୋଷ୍ଟ ବାହାରିଥିଲା, ଏଥରକ 933 ପୋଷ୍ଟ ବାହାରିଛି। ତେଣୁ ଯୋଉ ପୋଷ୍ଟ ଗୁଡିକ ପାଇଁ ଯୋଉମାନେ ଅନଲାଇନରେ upsc.gov.in ରେ ଆବେଦନ କରିବେ, ସେଇ ଏଇ ଆଧାରରେ ହିଁ ସେ ଏଥରକ ତାଙ୍କର ଫଳାଫଳ ପ୍ରକାଶ ପାଇବ, ଅର୍ଥାତ୍ ସେଇ ଆଧାରରେ ହିଁ ସେମାନେ ନିଯୁକ୍ତି ଦିଆଯିବ।
ତେଣୁ ବଡ଼ ପରିବର୍ତ୍ତନ ନିଶ୍ଚିତ ଭାବରେ ୟୁପିଏସସି ତରଫରୁ କରାଯାଇଛି, ଖାସ କରି ନିଯୁକ୍ତି ନିୟମରେ ଏ ପରିବର୍ତ୍ତନ ତିନୋଟି ପଏଣ୍ଟରେ ଆପଣଙ୍କୁ ଆମେ ସୂଚନା ମଧ୍ୟ ଦେଉଥିଲୁ ଦର୍ଶକ ବନ୍ଧୁ, ଏବଂ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ହୋଇଥିଲେ।